Hello dear students, Jay Jagannath, Jay Jagannath, Jay Jagannath. Very good evening ସମସ୍ତଙ୍କୁ। ଆଣ୍ଡ ଆଜିର ଏଇ ଯେଉଁ କୋର୍ସେସ୍ ବା ଆଜିର ଯେଉଁ କ୍ଲାସେସ୍ ଅଛି, ଇଏ ମୋଷ୍ଟ ଡିମାଣ୍ଡେବଲ୍। ବହୁତ ସାରା ପିଲାଙ୍କର ଡିମାଣ୍ଡ ଥିଲା, ବହୁତ ସାରା ଷ୍ଟୁଡେଣ୍ଟଙ୍କର କମେଣ୍ଟ ଥିଲା କି ସାର୍, ସ୍ପୋକେନ୍ ଇଂଲିଶ କ୍ଲାସ୍ କେବେ ଷ୍ଟାର୍ଟ ହେବ? ବହୁତ ସାରା ପିଲା ସ୍ପୋକେନ୍ ଇଂଲିଶ କ୍ଲାସ୍ରେ ଅଲରେଡ଼ି ଜଏନ୍ ହେଇସାରିଲେଣି। ଯେଉଁମାନେ ଜଏନ୍ କରିନ, ଜଏନ୍ ହେଇଯାଅ। ଆଣ୍ଡ ଇଏ କୋର୍ସ ନା ବହୁତ ବେନିଫିଟ୍ କରିବ। ଯେଉଁମାନେ ଓଡ଼ିଆ ମିଡ଼ିୟମରୁ ଇଂଲିଶ ମିଡ଼ିୟମ ଯାଆନ୍ତି, ୟାନି କି ଆଦର୍ଶ ସ୍କୁଲକୁ ହଉ କି ନବୋଦୟ ସ୍କୁଲକୁ ବି, ଯେଉଁମାନେ ଇଂଲିଶ ମିଡ଼ିୟମ ପଢ଼ନ୍ତି, ତାଙ୍କର ଇଂଲିଶ କହିପାରେ, ଇଂଲିଶ ତ ବୁଝିପାରନ୍ତି, ଇଂଲିଶ ତ ଲେଖିପାରନ୍ତି, ବଟ୍ କହିପାରେ ନା, ବହୁତ ସାରା ପ୍ରୋବ୍ଲେମ୍ ହୁଏ। ଆଉ ସେଇ ପ୍ରୋବ୍ଲେମକୁ, ସେଇ ଫିୟରନେସ୍କୁ ଇଏ ତୁମକୁ ସେଇ ଫିୟରନେସ୍ରୁ କାଢ଼ିବ। ଯେଉଁ କୋର୍ସ ତୁମେ ସମସ୍ତେ ଜାଣିଛ, ABCD to ବେଟା ସ୍ପୋକେନ୍, ଠିକ୍ ଅଛି? ABCD to spoken, ଯେଉଁଥିରେ ତୁମର ଖାଲି ସ୍ପୋକେନ୍ ଇଂଲିଶ ରହିବନି ବା ତୁମେ କେମିତି ଇଂଲିଶ କହିବ ସେମିତି ନାହିଁ, ବେଟା ସେଣ୍ଟେନ୍ସ ମେକିଂ କେମିତି କରିବ, ଷ୍ଟୋରି ଟେଲିଂ କେମିତି କରିବ, ମିରର ପ୍ରାକ୍ଟିସିଂ କେମିତି କରିବ, ଫ୍ରେଣ୍ଡ ଗ୍ରୁପ୍ ସାଥିରେ, ଫ୍ରେଣ୍ଡମାନଙ୍କ ସହିତ ଫ୍ରେଣ୍ଡ ଗ୍ରୁପରେ କେମିତି କଥା ହେବ, everything will be provide in our courses ବେଟା, ଠିକ୍ ଅଛି? ଆଣ୍ଡ ସବୁଠୁ ବଡ଼ ସରପ୍ରାଇଜ ବି ଅଛି, ସମସ୍ତେ ଭିଡ଼ିଓ ଏଣ୍ଡ ଯାଏ ଦେଖ, ଠିକ୍ ଅଛି? ତ ଏଇ ଯେଉଁ ସ୍ପୋକନ୍ ଇଂଲିଶ କ୍ଲାସ୍, ସମସ୍ତେ ଜାଣିଥିବେ କି ସାର୍, ଏ କୋର୍ସ କେବେ ଷ୍ଟାର୍ଟ ହେବ, ଠିକ୍ ଅଛି? ଆଜି କହିଦେଉଛି ଆର ଡେଟ୍ ହେଉଛି କାହିଁକି ସେ ପଚାରିବ, ସମସ୍ତ କହିବି। ଏଇ ଯେଉଁ ସ୍ପୋକେନ୍ ଇଂଲିଶ କ୍ଲାସେସରେ କ'ଣ କ'ଣ ବେନିଫିଟ୍ ରହିଛି, ସେ ଜିନିଷ ଆମେ ଚାଲ ଏବେ ଦେଖିବା, ଠିକ୍ ଅଛି? ତ ଦେଖ, ଖାଲି ଯଦି ମୁଁ ତୁମକୁ ସ୍ପୋକନ୍ ଇଂଲିଶ କହିବି ଶିଖିବା ପାଇଁକା, ଶିଖିବା ପାଇଁ ଗୋଟେ ପ୍ରୋସେସ୍ ଥାଏ। ଇଂଲିଶ ବେଟା ଗୋଟେ ଲାଙ୍ଗୁଏଜ। ତୁମେ ଯେତେବେଳେ ଛୋଟ ହେଇଥିଲ, ତୁମକୁ କହୁଥିବେ ଖାଇ, ପିଇ, ଏରୋପ୍ଲେନ୍, ଏମିତି କୁହନ୍ତି ନା? ଛୋଟ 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 ଟର୍ମ କରିକି ତମେ ଓଡ଼ିଆ ଶିଖିଥିବ। ସେମିତି English just is a language, but ଏଥିରେ ଖାଲି ତୁମକୁ ଇଂଲିଶ ଶିଖାଯିବନି, କେବଳ ଇଂଲିଶ ନୁହଁ, ଆ ଦେହରେ ତୁମେ ଟେନ୍ସ ଶିଖିବ, ଠିକ୍ ଅଛି? କାରଣ ଟେନ୍ସ ଶିଖିବା ହିଁ ତ ଦରକାର। ଇଂଲିଶ ସ୍ପୋକନ୍ ଇଂଲିଶ କ'ଣ, ତୁମ ଟେନ୍ସ ତୁମକୁ ଶିଖାଯିବ, ଠିକ୍ ଅଛି? ବୁଝି ଆସିଲା? ତାପରେ ଗ୍ରାମାର ସେକ୍ସନ, ବହୁତ ସାରା ଗ୍ରାମାର ଜିନିଷ ଅଛି, ଗ୍ରାମାର ଶିଖାଯିବ, ବୁଝି ଆସିଲା? ତାପରେ ତୁମକୁ ଆକ୍ଟିଭିଟି କରାଯିବ, ପ୍ରାକ୍ଟିସ୍ କରାଯିବ, ଷ୍ଟୋରି ଟେଲିଂ କରାଯିବ, ଷ୍ଟୋରି ମେକିଂ କରାଯିବ, ଠିକ୍ ଅଛି? ପ୍ଲସ୍ ମିରର ପ୍ରାକ୍ଟିସିଂ କରାଯିବ। କେମିତି ଗୋଟେ ତମେ ଏସେ ଲେଖୁଛ, ଘୋଷି ଘୋଷି ଯାଉଛ, ଏସେ ଲେଖୁଛ, ଏସେ ଘୋଷିବାକୁ ପଡ଼ିବନି ବେଟା। ଖାଲି ତୁମକୁ ଟପିକ୍, ତୁମର ତ ଏବେ ଯୋଉ କୋଶ୍ଚିନ୍ ଆସୁଛି ବା ଏବେ ଯୋଉ କ୍ଲାସ୍ ହବ, ତ ଆଉଟଲାଇନ୍ ଆସିଯାଉଛି ନା ତୁମର, ବା ଏଇ ଏଇ ବିଷୟରେ ଲେଖିବ। ତ ଏଇ ଜିନିଷ ତୁମକୁ ବହୁତ ହେଲ୍ପ କରିବ ବା ଏଇ ଯୋଉ ସ୍ପୋକନ୍ ଇଂଲିଶ କ୍ଲାସ୍ ଆମର ABCD to spoken ବହୁତ ହି ହେଲ୍ପ କରିବ ମୋ ଭାଇ, ଠିକ୍ ଅଛି? ଆଣ୍ଡ ୟାକୁ ଖାଲି ଷ୍ଟୁଡେଣ୍ଟ ନୁହଁ, ଆକୁ ସମସ୍ତେ କରିପାରିବେ, ସମସ୍ତେ ଶିଖିପାରିବେ। କେବଳ ଓନ୍ଲି ଷ୍ଟୁଡେଣ୍ଟସ୍ ନୁହଁ, ସମସ୍ତେ ଶିଖିପାରିବେ। ଆଣ୍ଡ ଇଏ କୋର୍ସର ବେନିଫିଟ୍ କ'ଣ, କ'ଣ କ'ଣ ଆ ଦେହରେ ଫିଚର୍ସ ଅଛି, ସବୁ ଜିନିଷ ଏଇ ଭିଡ଼ିଓରେ କହିବି। ପ୍ଲିଜ୍ ୱାଚ୍ କର। ଆଉ କେବେଠୁ, କେଉଁ ଡେଟ୍ରେ, କେଉଁ ଟାଇମ୍ରେ କ୍ଲାସ୍ ଷ୍ଟାର୍ଟ ହେବ, ସେ ଜିନିଷ ମୁଁ କମ୍ପ୍ଲିଟ୍ ଭିଡ଼ିଓ ପ୍ରୋଭାଇଡ଼ କରିବି ବା ଇନଫର୍ମେସନ୍ ଏଠି ଦେବି, ଠିକ୍ ଅଛି? ଫାର୍ଷ୍ଟ ମୁଁ କହିବା, ଏ ଯେଉଁ ଇଂଲିଶ ସାର୍, ଆମେ କେତେ ଦିନରେ ଇଂଲିଶ କହିପାରୁ? ମୁଁ ସମସ୍ତଙ୍କୁ କହୁଛି, ତୁମ କୋର୍ସ ଷ୍ଟାର୍ଟିଂରୁ ବସ୍ ମୋ ସାଥିରେ ରହିବ ଆଣ୍ଡ ମୋତେ ଫଲୋ କରିବ। ତୁମ ସମସ୍ତଙ୍କୁ କହୁଛି, ମାତ୍ର 30 ଦିନ ଭିତରେ, ତୁମ ସମସ୍ତ ମାତ୍ର 30 ଦିନ ଭିତରେ ତୁମେ ଇଂରାଜୀ କହିପାରିବ, 100% ଗ୍ୟାରେଣ୍ଟି ବେଟା। ଯାହା ଯାହା ମୁଁ କହିବି ତାକୁ ଫଲୋ କରିବ। 30 ଦିନ ସେମିତି ବି ଲାଗିବନି। ଡେ 20, 21ରୁ ତୁମକୁ ଲାଗିବ କି ନା, ମୁଁ ଟିକେ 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 କହିପାରିବି, ବୁଝି ଆସିଲା? ଆଉ ଯେଉଁମାନେ ବି ଜାଣିଛ ନା, ସେମାନେ ବହୁତ ବଢ଼ିଆ ସେ ବି କହିପାରିବେ, ଓକେ? ଯେଉଁମାନେ ଜାଣିଛ, ବହୁତ ବଢ଼ିଆ ସେ ବା ଗୁଡ୍ ୱେରେ ସେମାନେ ଇଂଲିଶ କହିପାରିବେ, ଠିକ୍ ଅଛି? ଆଦେହରେ କ'ଣ କ'ଣ ବେନିଫିଟ୍ ରହିବ, ସେ ବେନିଫିଟ୍ କଥା ଆମେ ଡିସ୍କସନ୍ କରିବା ଫାର୍ଷ୍ଟ, ଠିକ୍ ଅଛି? ଚલો। ଫାର୍ଷ୍ଟ ତୁମମାନଙ୍କୁ କହିବି, ଏଇ ଯେଉଁ ଆମର ABCD to spoken English courses ବେଟା ଅଛି, ଠିକ୍ ଅଛି? ଆ ଦେହରେ ଲାଇଭ୍ କ୍ଲାସେସ୍ ରହିବ। ସମସ୍ତେ ବୁଝ, ଖାଲି ଲାଇଭ୍ କ୍ଲାସେସ୍ ରହିବନି। ଦେଖ, ଆ ଦେହରେ କ'ଣ ରହିବ ନା, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ଲାଇଭ୍ କ୍ଲାସେସ୍ ରହିବ। ଯେଉଁ ଲାଇଭ୍ କ୍ଲାସେସ୍ରେ, ଓକେ, ତୁମେ ଲାଇଭ୍ ଇଣ୍ଟରାକ୍ସନ୍ କ୍ଲାସ୍ ମିଳିବ, ଯେଉଁ କ୍ଲାସ୍ରେ ତୁମେମାନେ ଶିଖିପାରିବ କେମିତି ସେଣ୍ଟେନ୍ସ ମେକିଂ କରାଯାଉଛି, ଗ୍ରାମାର ସେକ୍ସନ୍ ସବୁ ଜିନିଷ ଶିଖିପାରିବ ବେଟା। ତାପରେ କ୍ଲାସେସ୍ ସରିଲା ପରେ ତୁମକୁ ଆକ୍ଟିଭିଟି କରାଯିବ, ଓକେ? ତୁମେ କ୍ଲାସ୍ରୁ କେତେ କ'ଣ ବୁଝିଲ, ତୁମ କେତେ ବୁଝି ଆସିଲା, ଆକ୍ଚୁଆଲି ତୁମେ ବୁଝିପାରିଲ ତ ସେଇ ଜିନିଷ ଆକ୍ଟିଭିଟିରେ ରହିବ, ଠିକ୍ ଅଛି? ଇଏ ଆକ୍ଟିଭିଟି ଖାଲି ତ ରହିବନି, ଆକ୍ଟିଭିଟି ସହିତ ତୁମକୁ କ'ଣ କରାଯିବ ନା, ଆକ୍ଟିଭିଟି ସହିତ ତୁମକୁ ଗୋଟେ ଟେଷ୍ଟ ବି କରାଯିବ, ଯୋଉଟା ସୁମନ୍ତ ଗୁରୁଜୀ ଆପ୍ରେ ବେଟା ହବ। ଏଇଠି ତୁମକୁ କ'ଣ ଗୋଟେ ଟେଷ୍ଟ କରାଯିବ। ଟେଷ୍ଟ କଲେ କ'ଣ କରିବ ନା, ତୁମେ ତ ଖାଲି ସ୍ପୋକନ୍ ଇଂଲିଶ କହିବାର ନାହିଁ ନା, ତୁମକୁ ସ୍କୁଲ ବି ଏକ୍ଜାମ ଲେଖିବାର ଅଛି, ଗ୍ରାମାର ସେକ୍ସନ ଜାଣିବାର ଅଛି। ମୁଁ ଟେଷ୍ଟ କରାଯିବ, ସେ ଟେଷ୍ଟର କେତେ ମାର୍କ ରଖୁଛ ଆଉ କେତେ ର୍ୟାଙ୍କରେ ତମେ ରଖୁଛ। 20 ମାର୍କ, 20 ମାର୍କର ଟେଷ୍ଟ କରାଯିବ କି 30 ମାର୍କ ଟେଷ୍ଟ କରାଯିବ। ସେ ତମେ କେତେ ର୍ୟାଙ୍କ ରଖୁଛ, କେତେ ସ୍କୋର ରଖୁଛ, କେତେ କ୍ୱେଶ୍ଚନ କେତେ ସମୟରେ କରୁଛ, ତୁମ ଆକ୍ୟୁରେସି କେମିତି, ଠିକ୍ ଅଛି? ତ ତା ପାଇଁ ଗୋଟେ ଟେଷ୍ଟ ବି କରାଯିବ, କାହିଁକି ନା ଗ୍ରାମାର ସେକ୍ସନ ରହିବ। ତାପରେ ତୁମର ସ୍ପିକିଂର ଗୋଟେ ୱେ ବେଟା ଅଛି, ଠିକ୍ ଅଛି? ତମେ କେମିତି ସ୍ପିକିଂ କରିବ? ତମେ ଗୋଟେ ଓଡ଼ିଆ କହୁନ, ଓଡ଼ିଆ ତମେ କହୁଛ, ଗୋଟେ ଓଡ଼ିଆ ଗ୍ରାମାର ଭୁଲ କରୁଛ। ସ୍ପିକିଂ ତମେ କେମିତି କରିବ, କୋଉ ୱେରେ ତୁମ ଷ୍ଟାର୍ଟିଂ କେମିତି ହବ, ତ ସ୍ପିକିଂ ଉପରେ ତୁମକୁ ଧ୍ୟାନ ବି ଦିଆଯିବ, ଠିକ୍ ଅଛି?
ତାପରେ ଫ୍ଲୁଏଣ୍ଟ କେମିତି ହେବ, ଠିକ ଅଛି? ସ୍ପିକିଂ କରିସାରିଲା ପରେ ତୁମକୁ ଦରକାର ତାପରେ ପ୍ରାକ୍ଟିସ୍। ପ୍ରାକ୍ଟିସ୍ କୋଉଠି କରିବ ନା ତୁମ ମନ ପାଇଁ ଗୋଟେ ସ୍ପେଶାଲ ଜିନିଷ ମୁଁ କରିଛି, ସେଟା ଏବେ କହୁନି, ଠିକ ଅଛି? ତାପରେ ତୁମକୁ ସ୍ପିକିଂ ପରେ ଫ୍ଲୁଏଣ୍ଟ କେମିତି କରାଯିବ ସେ ଜିନିଷ କହିବି। ଏଇଟା ସିକ୍ରେଟ ରଖିଲି ବେଟା, ଠିକ ଅଛି? ଏଇଟା ସିକ୍ରେଟ ରଖିଲି। ତାପରେ ତୁମର କନଫିଡେନ୍ସ କେମିତି ବିଲ୍ଡ ହେବ ସବୁ ଜିନିଷ ମୁଁ କହିବି। ଏସେ କେମିତି ଲେଖିବ, ଷ୍ଟୋରି ଟେଲିଂ କେମିତି କରିବ, ମିରର ପ୍ରାକ୍ଟିସିଂ କେମିତି କରିବ, ସବୁ ଜିନିଷ ମୁଁ କହିବି, ଠିକ ଅଛି? ଇଏ ଥିଲା ଇନଫର୍ମେସନ। ତାପରେ ଆମର ଯୋଉ କ୍ଲାସେସ୍ ଯୋଉ ପିଲା ରହିବ, ତମେ ତାଙ୍କ ଭିତରେ ତୁମମାନଙ୍କ ଭିତରେ କଥାବାର୍ତ୍ତା ବି ହେଇପାରିବ, ଠିକ ଅଛି? ତ ସ୍ପୋକନ ଇଂଲିଶରେ କଥାବାର୍ତ୍ତା ହେଇପାରିବ, ଖାଲି ତୁମେ ଇଂଲିଶରେ ଇଣ୍ଟରାକ୍ସନ କରିପାରିବ। ତ ଇଏ ଥିଲା ବିଲକୁଲ କୋର୍ସେସ୍, ବୁଝି ଆସିଲା? ଆକୁ ସମସ୍ତେ କରିପାରିବେ, ପିଲାଠୁ ବୁଢ଼ା ଯାଏ। ABCD two spoken course ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ କୋର୍ସେସ୍ ଆଉ ବହୁତ ହେଲ୍ପଫୁଲ୍ ହେବ। ତାର ଗ୍ରାମାର ବି କମ୍ପ୍ଲିଟ୍ କରାଯିବ, ଖାଲି ଇଂଲିଶ ନୁହଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ସାର୍, ଇଏ କୋର୍ସ ବିଷୟରେ ତ ଆମକୁ ତ କହିଲେ ସାର୍, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସାର୍, ୱାନ୍ ସେକେଣ୍ଡ ମୁଁ କହି ରଖୁଛି, ଇଏ କେବେ ଡେଟ୍ ଆରମ୍ଭ ହେବ, କୋଉ ଡେଟ୍ରେ ଆମର କ୍ଲାସେସ୍ ଷ୍ଟାର୍ଟ ହେବ, କୋଉଥିପାଇଁ ଆଜି ସାର୍ କ୍ଲାସେସ୍ ହେବ କି ନାହିଁ, ବହୁତ ସାରା ପିଲାଙ୍କୁ କମେଣ୍ଟ ହେଲା। ସମସ୍ତେ କହୁଛି, ମୁଁ ତୁମକୁ କହିଥିଲି କି ଏଇ ଯୋଉ କ୍ଲାସେସ୍ ଆମର ରହୁଛି, ଇଏ 24 ତାରିଖ, ୟାନି କି ଆଜିଠାରୁ କ୍ଲାସ୍ ଷ୍ଟାର୍ଟ ହେବ, 24th ମାର୍ଚ୍ଚରେ କ୍ଲାସ୍ ଷ୍ଟାର୍ଟ। କିନ୍ତୁ ମୁଁ ତୁମକୁ କହୁଛି, ଇଏ ଯୋଉ ଡେଟ୍ ଏକ୍ସଟେଣ୍ଡ କରାଗଲା ସାର୍, କାହିଁକି ସାର୍? ଆମେ ତ ବହୁତ ଇଣ୍ଟରେଷ୍ଟ ଅଛି କରିବା ପାଇଁ, କାହିଁକି ଏକ୍ସଟେଣ୍ଡ କରାଯାଉଛି? ଓକେ, ଏଇଟା ଡେଟ୍ ଇଣ୍ଟରେଷ୍ଟ 31କୁ ବେଟା, ଠିକ ଅଛି? ତୁମର ଏଇ ଯୋଉ ଡେଟ୍ ଅଛି, ଏ ଡେଟ୍ ତୁମକୁ ଏକ୍ସଟେଣ୍ଡ କରାଯାଇଛି 31st। ଆଉ ପଛେ ରିଜନ୍ ଅଛି ବେଟା। କ'ଣ ରିଜନ୍ ଅଛି ନା ଦେଖ, ବହୁତ ସାରା ପିଲାଙ୍କର ଏକ୍ଜାମ୍ ଚାଲିଛି। ଯେଉଁମାନେ ଓଏଭିରେ ପଢୁଛନ୍ତି, ତାଙ୍କର ଏକ୍ଜାମ୍ ସରିବ 28ରେ। ଦେଖ, 28ରେ। ଆଉ କିଛି କିଛି ସ୍କୁଲ ଯେଉଁମାନେ ପିଲା ଜଏନ୍ କରିଛନ୍ତି, ତ ସେମାନଙ୍କୁ କ'ଣ ଅଛି ନା ତାଙ୍କର ଡେଟ୍ ବେଟା ଅଛି, କାହାର 30ରେ ସରୁଛି, ଠିକ ଅଛି? ତ ଏମିତି ଡେଟ୍ ଅଛି। ଯେହେତୁ ପାଇଁକା ଏଇଥିପାଇଁ ଡେଟ୍ ଅଛି ପିଲାଙ୍କର 28, 30, ଏକ୍ଜାମ୍ ସରିନି, ଠିକ ଅଛି? ତ ସେଇଥିପାଇଁକା ସେମାନେ କହୁଛନ୍ତି, ପ୍ଲିଜ୍ ଆମେ ସାର୍ ଟିକେ ଏକ୍ସଟେଣ୍ଡ କରନ୍ତୁ, 31 ଏପ୍ରିଲ କରନ୍ତୁ। ମୁଁ ଏଇଟା 31 କରିବି। 31 କେବେ ପଡ଼ୁଛି ନା ମଣ୍ଡେ ପଡ଼ୁଛି। ଇଏ ଗୋଟେ ବହୁତ ଭଲ ଦିନ। ତ ମଣ୍ଡେ ଦିନ ଆମେ ହେଉଛି ଷ୍ଟାର୍ଟ କରିବା, ଠିକ ହେଲା? 31st Monday ଦିନ ଷ୍ଟାର୍ଟ କରିବା। ଟାଇମ୍ ତୁମକୁ ଯୋଉ ଗ୍ରୁପ୍ ବନାଯିବ, ତା ପୂର୍ବରୁ ସେ ଗ୍ରୁପରେ ତୁମକୁ ଟାଇମ୍ ପଡ଼ିବ, ଠିକ ଅଛି? ତୁମର ଗୋଟେ ଗ୍ରୁପ୍ ବନାଯିବ, ସେ ଗ୍ରୁପରେ ତୁମକୁ କ'ଣ କରିବ ନା ଟାଇମ୍ ପଡ଼ିବ, କୋଉ ଟାଇମ୍ରେ କ୍ଲାସ୍ ହେବ, ଠିକ ଅଛି? ବୁଝି ଆସିଲା? ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ସାର୍, କୋର୍ସ ପ୍ରାଇସ୍ ତ କେତେ କୁହନ୍ତୁ? କୋର୍ସ ପ୍ରାଇସ୍ ବେଟା ହେଉଛି 499। 499 ପର ମନ୍ଥ ବୋଲି ଭାବୁଛ? ନାହିଁ, ପ୍ରତି ମାସକୁ ନୁହଁ। 499 ତମେ ୱାନ୍ ଟାଇମ୍ ଗୋଟେ ଥର ପେମେଣ୍ଟ କରିବ, ପୁରା କମ୍ପ୍ଲିଟ୍ କୋର୍ସ ଯାଏ ବେଟା, ଠିକ ଅଛି? ଇଏ ଯୋଉ 499, ୟାନି କି 499 ଟଙ୍କା, ଏଇଟା କେବଳ ତୁମ ଥରେ ପେମେଣ୍ଟ କରିବ, ପୁରା ଟୋଟାଲି କୋର୍ସ କମ୍ପ୍ଲିଟ୍ ଯାଏ। ଇଏ ବହୁତ ବଢ଼ିଆ କୋର୍ସ ହେବ, ତୁମ ବହୁତ ବଢ଼ିଆ ହେଲ୍ପ କରିବ। ସମସ୍ତେ ନିଜ ଫ୍ରେଣ୍ଡକୁ, ଓକେ, ବା ଯିଏ ବି ହଉ, ଇଏ କୋର୍ସ ସମସ୍ତେ ଜାଣିପାରିବେ, ଖାଲି ପିଲା ନୁହଁ, ସେମିତି କିଛି ନାହିଁ। ଯିଏ ପ୍ୟାରେଣ୍ଟସ୍ ହୁଅନ୍ତୁ, ପିଲା ହୁଅନ୍ତୁ, ବା ଯେଉଁମାନଙ୍କୁ ଶିଖିବାର ଅଛି, କିଛି ଜିନିଷ କହିବାର ଅଛି, ଶିଖିବା ଦରକାର ବେଟା। ତୁମେ ବହୁତ ସାରା ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ ଶିଖିବା ବହୁତ ଇଣ୍ଟରେଷ୍ଟ ଅଛନ୍ତି, ପିଲାର ହୋମୱାର୍କ କରିପାରିବ, ବହୁତ ସାରା ଜିନିଷ କରିପାରିବ। ତେଣୁ ଶିଖିବା ଦରକାର, ଗ୍ରାମାର ଜାଣିବା ବି ଦରକାର, ଠିକ ଅଛି? ତେଣୁ ସମସ୍ତେ କରିପାରିବେ, ଓକେ? ଇଏ କୋର୍ସକୁ ସମସ୍ତେ କରିପାରିବେ। ମାତ୍ର 30 ଡେଜ୍ ଠାରୁ, 24, 25 ଡେଜ୍ ଠାରୁ ତୁମେ ଦେଖିବ କନଫିଡେନ୍ସ ତୁମ ଭିତରେ ଆସିବ, ତୁମେ କହି ବି ପାରିବ। ତ ତାରି ଉପରେ ଆମେ ଫୋକସ୍ କରାଯିବ, ତୁମ ସ୍ପିକିଂ ଉପରେ ବେସିକାଲି ଫୋକସ୍ କରାଯିବ ଆଉ ପ୍ଲସ୍ ଗ୍ରାମାର ବି କରାଯିବ, ଠିକ ଅଛି? ଇଏ ଥିଲା ଇନଫର୍ମେସନ୍। ତ ମୁଁ ସମସ୍ତଙ୍କୁ କହିଦେଲି, 31st, ୟାନି କି 31 ମାର୍ଚ୍ଚ, ଠିକ ଅଛି? 31 ମାର୍ଚ୍ଚ, ଏପ୍ରିଲ ନୁହଁ, 31 ମାର୍ଚ୍ଚ ମଣ୍ଡେ ଦିନ ପଡୁଛି। ସେ ମଣ୍ଡେ ଦିନ ତୁମର କ୍ଲାସ୍ ଷ୍ଟାର୍ଟ ହେବ। ଆଉ କୋଉ ଡେଟ୍ରେ ହେବ ସେ ଜିନିଷ ମୁଁ କହିଦେବି, ହେଲା? ତ ଜଲ୍ଦି ଜଲ୍ଦି ଜଏନ୍ କରିନ, ସୁମନ ଗୁରୁଜୀ ଆପ୍ ଓପନ୍ କରିକି ତୁମେ ସେଠି କୋର୍ସ ଜଏନ୍ କରିପାରିବ, ନହେଲେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, ଯେଉଁ କଣ୍ଟାକ୍ଟ ନମ୍ବର ହେଉଛି ଆମର 7539094963। ଏଇ ନମ୍ବର 7539094963, ଓକେ? ଏଇ ନମ୍ବରରେ କଣ୍ଟାକ୍ଟ କରି ତୁମ କୋର୍ସରେ ଜଏନ୍ କରିପାରିବ, ଠିକ ଅଛି? 4963, ବୁଝିଆସିଲା? ଇଏ ଥିଲା ଆମ ଇନଫର୍ମେସନ୍ସ। ଆଉ ସମସ୍ତେ ରେଡି। ଆଉ ଯେଉଁମାନେ ଆଦର୍ଶ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ ପ୍ରିପାରେସନ୍ ହେବ, ତ ସମସ୍ତେ ବି ଜଏନ୍ କରିବ, ତାର କୋର୍ସ ଆସିଗଲାଣି। ତୁମେ CBSE class 6କୁ ଯିବ, ଆଦର୍ଶ ସ୍କୁଲରେ ପଢ଼ିବ କି ନବୋଦୟ ସ୍କୁଲରେ ପଢ଼ିବ କି ତୁମେ ଯେକୌଣସି ଇଂଲିଶ ମିଡ଼ିୟମ ପଢ଼ୁଛ, କେନ୍ଦ୍ରୀୟ ବିଦ୍ୟାଳୟ ଯୋଉଠି ବି ହଉ, ତମେ କୋର୍ସ ଜଏନ୍ କରିପାରିବ। ସ୍ପେଶାଲ ଅଲିମ୍ପିଆଡ ଗ୍ଲୋବାଲ ପାଇଁକା ବି କୋର୍ସ ଆମର ଦିଆଯିବ, ସବୁ ଜିନିଷ କରାଯିବ, ହେଲା? ତ ଯେଉଁମାନେ ଜଏନ୍ କରିନ, ଜଏନ୍ କରିନ। ଇଏ ଥିଲା ଇନଫର୍ମେସନ୍। ସମସ୍ତେ ଖୁସି ତ? Thank you.